ଚିତ୍ରୋତ୍ପଳା ନଦୀରେ ଗାଧୋଉଥିବା ସମୟରେ ଛାତ୍ର ନିଖୋଜ। ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରୁ। ସକାଳ 10ଟା ସମୟରେ ପାଟକୁରା ଅଞ୍ଚଳର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଧୀରେନ ବାରିକଙ୍କ ଏକମାତ୍ର 17 ବର୍ଷୀୟ ପୁଅ କୌଶିକ ସାମନ୍ତରାୟ ସାଥୀ ପିଲାଙ୍କ ସହିତ ନଦୀରେ ଗାଧୋଉଥିବା ସମୟରେ ନଦୀର ପ୍ରଖର ସ୍ରୋତରେ ଗୋଡ଼ ଖସିଯିବାରୁ କୌଶିକ ଭାସି ଯାଇଥିଲେ। ସାଥୀ ପିଲା ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚି ନଦୀରେ ଖୋଜିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଗରଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣ ଅଗ୍ନିକ ପାଣିରେ ବୁଡ଼ି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୌଶିକ ଜଣେ ମେଧାବୀ ଛାତ୍ର ଥିଲେ। ନିକଟରେ ସେ ବି ଫାର୍ମା ପାଠ ପଢ଼ିବା ପାଇଁ ନାମ ଲେଖାଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।